ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଯାହାକୁ ନେଇ ସମସ୍ତ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆଜି ତାଳଚେର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ସାଉଥ ବଳଣ୍ଡା ସ୍ଥିତ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଅନୁଗୁଳର ସଭାପତି ଦିଗମ୍ବର ଗଡ଼ନାୟକଙ୍କ ନେତୃତ୍ୱରେ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଣସଂଗଠିତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେବା ସହିତ ତାଳଚେରର ମୁଖ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି 2024 ସାଧାରଣ ନିର୍ବାଚନରେ ତାଳଚେର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସଂଘର ସଭାପତି ଏବଂ ସମ୍ପାଦକ ପ୍ରତିକ୍ରିୟା ଦେଇଛନ୍ତି। ତାଳଚେରରେ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ନିର୍ବାଚିତ ଲୋକପ୍ରତିନିଧିମାନେ କେବେ ବି ବିଧାନସଭାରେ ଏହାକୁ ନେଇ ଆଲୋଚନା କରୁନାହାନ୍ତି। ତେଣୁ ଆଗାମୀ ସମୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କିଛି ଏପରି ନିର୍ଣ୍ଣାୟକ କରାଯିବ, ଯାହା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ହେବ। ଏଥିସହିତ ତାଳଚେରର ମୁଖ୍ୟ ସମସ୍ୟାକୁ ଦୂର କରିବାରେ ସହାୟକ ହେବ ବୋଲି ଏହି ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକରେ ତାଳଚେର ତଥା କଣିହାଁ ଅଞ୍ଚଳ ତଥା ତାଳଚେର ନିର୍ବାଚନ ମଣ୍ଡଳୀର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହିତ ଜଡ଼ିତ କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ପପୁ ଗୋଛାନ୍ତ।
2024 ନିର୍ବାଚନକୁ ନେଇକି ଆଇଏନ୍ଟିୟୁସି ପକ୍ଷରୁ କ'ଣ?
2024 ନିର୍ବାଚନରେ ଆଇଏନ୍ଟିୟୁସି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, କାରଣ ଅସଂଗଠିତ କ୍ଷେତ୍ରରେ, ସଂଗଠିତ କ୍ଷେତ୍ରରେ ଆଇଏନ୍ଟିୟୁସିର ପ୍ରାୟ 35,000 ସଭ୍ୟ ଅଛନ୍ତି। ତେଣୁ ଏହି ସଭ୍ୟମାନଙ୍କୁ ନେଇ ତାଳଚେର ଅଞ୍ଚଳର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଆଇଏନ୍ଟିୟୁସି ଏକ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଏକ ଶକ୍ତିଶାଳୀ ନେତୃତ୍ୱ ଗଠନ କରିବା ପାଇଁ ଏ ଭୂମିକା ଗ୍ରହଣ କରିବ।
ଆଜ୍ଞା, ଆପଣଙ୍କ ପରିଚୟ?
ଦିଗମ୍ବର ଗଡ଼ନାୟକ, ଜିଲ୍ଲା ଆଇଏନ୍ଟିୟୁସି ସଭାପତି।
ଆଜି ଯେଉଁ ସଭା ହୋଇଥିଲା, କ'ଣ କହିବେ?
ଆଜି ଆମର ତ ଇଏ ତ ଆନୁଷ୍ଠାନିକ ଆମର ଆଇଏନ୍ଟିୟୁସି ବୈଠକ ଥିଲା, କିନ୍ତୁ ଆଜି ବୈଠକରେ ଆମେ ଦେଖିଲୁ, ତର୍ଜମା କଲୁ ଯେ ତାଳଚେର ପାଇଁ ଯାହା କାର୍ଯ୍ୟକ୍ରମ ସବୁ କରିବା କଥା ସରକାରୀ ସ୍ତରରେ, ଏଠି ଶ୍ରମିକ ବହୁଳ ହେଇଥିଲେ ମଧ୍ୟ ତାହା କରାଯାଉ ନାହିଁ। ଯେମିତି ଗୋଟେ ମେଡ଼ିକାଲ କଲେଜଟିଏ ହେବା ପାଇଁ ବୋଲି ଆମ ଏମ୍ପ୍ଲୟୀମାନଙ୍କର ଆମର ତାଳଚେର ସିଏସ୍ଆର୍ ପଇସାରୁ 492 କୋଟି ଟଙ୍କା 2008ରୁ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲ କଲେଜ ହେଉନି। ତେଣୁ ଶ୍ରମିକମାନଙ୍କର ବିଭିନ୍ନ ଅସୁବିଧା ହେଉଛି। ଏଠି ମଧ୍ୟ ତାଳଚେରରେ ଆମେ ଶ୍ରମିକମାନେ ସାଧାରଣ ଭାବରେ ବିଭିନ୍ନ ଗାଁରୁ ଆସୁଛୁ। ଆମ ଗାଁମାନଙ୍କର ଯେଉଁ କଦର୍ଯ୍ୟ ଅବସ୍ଥା, ଏଠି ଯେଉଁ ଖରାପ ପାଣି ଗାଁକୁ ଆସୁଛି, ପରିବେଶ ପଲ୍ୟୁସନ୍ ସବୁଥିରେ ଜର୍ଜରିତ ହୋଇକରି ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ଚିକିତ୍ସାର ବ୍ୟାପକ ଅସୁବିଧା ହେଉଛି। ତେଣୁ ଆଇଏନ୍ଟିୟୁସି ଉପରେ ଦୁଃଖ ପ୍ରକାଶ କରୁଛି ଏବଂ ଏଠି ନିଯୁକ୍ତି ଯେଭଳି ଭାବରେ ସୃଷ୍ଟି ହେବା କଥା, ନିଯୁକ୍ତି ସେଭଳି ସୃଷ୍ଟି ହେଉନି। ଶ୍ରମିକମାନଙ୍କୁ ଯେଭଳି ଭାବରେ ସମାନ କାମକୁ ସମାନ ଦରମା ବା HPC ରେଟ୍ରେ ମଜୁରୀ ଦେବା କଥା, ତାହା ଠିକ୍ ଭାବରେ ପାଳନ କରାଯାଉନାହିଁ।
2024 ଇଲେକ୍ସନରେ ଆପଣ ଆଇଏନ୍ଟିୟୁସିରୁ କିଛି ପ୍ରାର୍ଥୀ ଦେବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଇଏନ୍ଟିୟୁସି ଜଣେ ଉପଯୁକ୍ତ ପ୍ରାର୍ଥୀ ଚାହୁଁଛି। ଯଦି ଉପଯୁକ୍ତ ପ୍ରାର୍ଥୀ କଂଗ୍ରେସ ଦଳ ଦିଏ ତ ଭଲ କଥା, ନଦେଲେ ତାହେଲେ ଆଇଏନ୍ଟିୟୁସି ତାର ବିଚାର କରିପାରେ।